ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା, ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣେ ପ୍ରଣାମ। ବରେଣ୍ୟ ପରିଚାଳକ ସଞ୍ଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, ସତ୍ସଙ୍ଗର ପୂତ ପବିତ୍ର ପାଞ୍ଜାଧାରୀ ଯାଜକ ଅଧ୍ୱର୍ଯ୍ୟୁ ଭାଇ ଭାଇ ଓ ମା ମାନେ, ସମସ୍ତଙ୍କୁ ମୋର ସପ୍ରୀତି ଜୟଗୁରୁ। ଆଜିର ଏହି ଶୁଭ ସକାଳ, ଏହି ଶୁଭ ସକାଳ ଅବସରରେ ଆମର ଅମୃତ ସାଗର ଟିମ୍ ମାତୃକା ତରଫରୁ ଏଇ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ରେ ସାମାଜିକ ଜୀବନ ବିଷୟ ତା ଉପରେ ଆଲୋଚନା କରିବାକୁ ପରିଚାଳକ ମହୋଦୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଉପସ୍ଥିତ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା ସେଇ ପ୍ରଭୁଙ୍କ ପାଦପଦ୍ମ ତଳେ ଜଣାଉଛି। ଆଉ ଯୋଉମାନେ ଭଜନ କୋରସ ଇତ୍ୟାଦି କରିଛନ୍ତି, ସେମାନେ ଅତ୍ୟନ୍ତ ମଧୁର ମନୋଜ୍ଞ କରି ତୋଳିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ଏଗୁଡ଼ିକ ମୁଁ ଠାକୁରଙ୍କ ପଦପ୍ରାନ୍ତରେ ତାଙ୍କର ବିନମ୍ର ପ୍ରଣତି ଜଣାଉଛି ତାଙ୍କର ମଙ୍ଗଳ କାମନା ପାଇଁ। ଏଇ ଯୋଉ ସାମାଜିକ ଜୀବନ, ଯାହା ପୂର୍ବରୁ ପରିଚାଳକ ମହୋଦୟ ଆଭାସ ଦଉଥିଲେ, ଦେବଭୂମି ଆର୍ଯ୍ୟଭୂମି ଭାରତ ବର୍ଷର ପରମ୍ପରା, ଐତିହ୍ୟ, କୃଷ୍ଟି, ସଂସ୍କୃତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଇ ସାମାଜିକ ଜୀବନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। କେବଳ ଭାରତ ବର୍ଷ କାହିଁକି, ବହିର୍ଭାରତରେ ମଧ୍ୟ ଏଇ ସାମାଜିକ ଜୀବନ ପ୍ରତି ଲୋକ ଆକୃଷ୍ଟ ହେଉଥିଲେ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଗ୍ରୀକ ବୀର ଆଲେକ୍ଜାଣ୍ଡାର ଯେତେବେଳେ ଭାରତବର୍ଷକୁ ଆକ୍ରମଣ କରିବାକୁ ପ୍ରସ୍ତୁତି ନେଉଥିଲେ, ସେତେବେଳେ ତାଙ୍କର ଶିକ୍ଷାଗୁରୁ ଏବଂ ରାଜନୈତିକ ଗୁରୁ ଆରିଷ୍ଟୋଟଲ କହିଥିଲେ, ତୁମେ ଯଦି ଭାରତବର୍ଷକୁ ପ୍ରକୃତରେ ଜୟ କରିବାକୁ ଚାହୁଁଛ, ତାହେଲେ ଭାରତବର୍ଷର ଧର୍ମୀୟ ସମ୍ପତ୍ତିଟାକୁ ନେଇ ଆସିପାର। ଏଇ ଛୋଟିଆ କଥାଟି ଭିତରେ ଏକ ବିରାଟ ଦର୍ଶନ ଲୁଚି ରହିଥିଲା। ସେ ଦର୍ଶନଟି ହେଉଛି ଆର୍ଯ୍ୟଭୂମି ଦେବଭୂମି ଭାରତ ବର୍ଷର ପ୍ରତ୍ୟେକ ଭାରତୀୟଙ୍କର ଚାଲି ଚଳନ, ଆଚାର ବ୍ୟବହାର ଇତ୍ୟାଦି ଇତ୍ୟାଦି। ଏବଂ ସେ ଭଲ ଭାବରେ ଜାଣିଥିଲେ ଆରିଷ୍ଟୋଟଲ, ଯଦି ଏ ଭାରତବର୍ଷକୁ ଜୟଲାଭ କରିକି ନେଇ ଆସିବେ, ଅନ୍ୟ କୋଉ ରାଜା ଆସିଲେ ତାକୁ ସେ ନେଇଯିବେ, ଶକ୍ତିଶାଳୀ ରାଜା, କିନ୍ତୁ ଭାରତବର୍ଷର ଚାଲିଚଳନ, ଆଚାର ବ୍ୟବହାରକୁ, କାରଣ ଧର୍ମ ଅର୍ଥ ଧୃ ଧାତୁରୁ କର୍ତ୍ତରି ମନ ପ୍ରତ୍ୟୟ ହେଇଛି ଧର୍ମ। ଧର୍ମ ହଉଛି ବଞ୍ଚିବା ଏବଂ ବଢିବା। ସେଇ ବଞ୍ଚିବା ବଢିବା ଦିଗଟାକୁ ଯେତେବେଳେ ତାଙ୍କ ଦେଶର ପ୍ରତ୍ୟେକ ଲୋକଙ୍କ ଭିତରେ, ପ୍ରତ୍ୟେକ ଜନସମାଜଙ୍କ ଭିତରେ ସଞ୍ଚାରଣ କରିଦିଆଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏକ ସୁନ୍ଦର ମଣିଷ ହେଇ ଉଠିବେ। ସୁନ୍ଦର ମଣିଷ ହେଲେ ସୁନ୍ଦର ପରିବାରଟେ ହବ, ସୁନ୍ଦର ପରିବାରଟେ ହେଲେ ସୁନ୍ଦର ସମାଜଟେ ହବ, ସୁନ୍ଦର ସମାଜଟେ ହେଲେ ସୁନ୍ଦର ରାଷ୍ଟ୍ରଟେ ହବ। ତେଣୁ ଏହା ହିଁ ତୋଳି ଧରିଥିଲେ ସେଦିନ ଗ୍ରୀକ ବୀରଙ୍କ ପାଖରେ। ତେଣୁ ଭାରତବର୍ଷର ଏ ଯେତେବେଳେ ଚଳନଟା ଥିଲା ଧର୍ମକୁ ନେଇକି, ଧର୍ମ ସହିତ ବ୍ୟକ୍ତିଗତ ଜୀବନ, ଧର୍ମ ସହିତ ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନ ଥିଲା। ଆଜି ଯେତେବେଳେ ଧର୍ମଟାକୁ ମଣିଷ ତାର ଜୀବନରୁ ବାଦ ଦେଇଛି, ତାର ପରିବାରରୁ ବାଦ ଦେଇଛି, ତାର ସମାଜରୁ ବାଦ ଦେଇଛି, ରାଷ୍ଟ୍ର କଥାରେ ଆଉ ଧର୍ମ ନାହିଁ କହିଲେ ଚଳେ। ଧର୍ମ କଥା କହିଲେ ଲୋକ ଚଟକିରି ବୁଝି ଦଉଛି ସାମ୍ପ୍ରଦାୟିକତା। ତେଣୁ ଏଇ ବଞ୍ଚିବ ବଢିବ, ପ୍ରତ୍ୟେକ ଲୋକ ଚାହେଁ ବଞ୍ଚିବ ବଢିବ, ପାରସ୍ପରିକତା ନେଇ ମମତ୍ୱ ବୋଧ ନେଇକି ଚାଲିବ। ତେଣୁ ଆମ ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଲକ୍ଷ୍ୟ କଲେ ଦେଖାଯାଏ, ଗୋଟେ ପିଲାଟେ ଯେତେବେଳେ ଜନ୍ମ ହୁଏ, ତାର ଏକବିଂଶ ଦିବସରେ ଯୋଉ ସତ୍ୟନାରାୟଣ ପୂଜା ହୁଏ, ସେଇ ସତ୍ୟନାରାୟଣ ପୂଜାରେ ଆପଣମାନେ ଯେତେ ପ୍ରକାର ଯାହା କରିଥାନ୍ତୁ ନା କାହିଁକି, ସେଥିରେ ମିଠେଇଟି ଆସିଥାଏ, ମିଠେଇଟି ଲାଗିଥାଏ। ଏଇ ମିଠେଇଟିକୁ ଭାଙ୍ଗିଦେଲେ ଅନେକ ଗୁଡେ ଦାନା ବାହାରେ, ଅନେକ ଗୁଡେ ଦାନାକୁ ନେଇ ସେ ଗୋଟେ ମିଠେଇ ହେଇଥାଏ। ତେଣୁ ବହୁ ଲୋକକୁ ତା ବାଣ୍ଟି ହୁଏ। ତେଣୁ ଭାରତବର୍ଷର ସଂସ୍କୃତି ପୁନଶ୍ଚ ଦେଖାଯାଏ ଯେତେବେଳେ ବଧୂଟିଏ ସିଏ ଯେତେବେଳେ ବିବାହକୁ ଯାଏ ନିର୍ବନ୍ଧ ବେଳେ, ପୁଅଟିଏ ଯେତେବେଳେ ବିବାହ ହୁଏ ତାର ନିର୍ବନ୍ଧ ବେଳେ, ସେତେବେଳେ ମଧ୍ୟ ସେଇ ମିଠେଇ ନିର୍ବନ୍ଧରେ ଲାଗିଥାଏ। ଅନ୍ୟାନ୍ୟ ମିଠା ସହିତ ମିଠେଇଟି କିନ୍ତୁ ଲାଗିଥାଏ। ତେଣୁ ମିଠେଇ ମଧ୍ୟ ସେଇ ପ୍ରତୀକ ଯେ ଦାନା ବାନ୍ଧିକି ରହିବ, ତୁମର ଦାମ୍ପତ୍ୟ ଜୀବନ ଦାନା ବାନ୍ଧିକି ରହୁ, ତୁମର ପାରିବାରିକ ଜୀବନ ଦାନା ବାନ୍ଧିକି ରହୁ, ସମସ୍ତେ ଏକ ମାନେ ଗୋଟେ ଏକ ମୁଠାରେ ରୁହନ୍ତୁ। ଏଇ ହଉଥିଲା ତା କଥା। ସଂସ୍କୃତି କହୁଛି ବାଣ୍ଟି ଖାଇବା। ମିଠେଇଟାକୁ ଭାଙ୍ଗିଦେଲେ ବହୁ ଲୋକକୁ ବାଣ୍ଟି ଦେଇ ହବ, ରସଗୋଲାଟେ ଭାଙ୍ଗିକି ବାଣ୍ଟି ହବନି, କି ଛେନା ଗଜାଟେ ଭାଙ୍ଗିକିରି ବାଣ୍ଟି ହବନି, କି ଖାସ୍ତା ଗଜାଟେ ଭାଙ୍ଗିକିରି ସମସ୍ତଙ୍କୁ ଟୁକୁରା ଟୁକୁରା କରି ଦେଇ ହବନି। ମିଠେଇଟାକୁ ଭାଙ୍ଗିଦେଲେ ଗୋଟେ ଗୋଟେ ଦାନା ଦେଇ ହବ। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କଲେ ଆମର ପରମ୍ପରା, ଐତିହ୍ୟ, ସଂସ୍କୃତି କେତେ ମହାନ ଥିଲା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମଣିଷର ଶରୀର ଅନେକ କୋଷକୁ ନେଇକରି ନିର୍ମିତ। ତେଣୁ ଏଇ କୋଷର ସୁସ୍ଥତା ରହିଲେ ଶରୀରର ସୁସ୍ଥତା ରହେ। ତେଣୁ ଏ ଶରୀରକୁ ସୁସ୍ଥ କରିବାକୁ ହେଲେ ଆମକୁ କୋଷକୁ ସୁସ୍ଥ କରିବାକୁ ହବ। ଠାକୁର କହୁଛନ୍ତି ଅନୁରୂପ ଭାବରେ ଯେ ଏଇ ସମାଜ ଭିତରେ ପ୍ରଥମ କଥାଟି ହଉଛି ବ୍ୟକ୍ତିଗତ ଜୀବନ, ମାନବ। ତେଣୁ ମଣିଷଟେ ଯଦି ଭଲ ରହେ ତାହେଲେ ତାର ପରିବାରଟି ଭଲ ରହିବ, ପରିବାର ଭଲ ରହିଲେ ସମାଜ, ରାଷ୍ଟ୍ର ବି ଭଲ ରହିବ। ଆଜି କିନ୍ତୁ ସମାଜକୁ ବିହଙ୍ଗ ଅବଲୋକନ କଲେ ଦେଖାଯାଏ ଯେ ଏଇ ପାରସ୍ପରିକତା, ମମତ୍ୱ ବୋଧ ଦିନକୁ ଦିନ କମିଯାଉଛି। ତାର କାରଣ କଣ? ତାର କାରଣ ହଉଛି ଠାକୁର କହୁଛନ୍ତି ଯେ ଏଇ ଯୋଉ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ଅପରାଧ ପ୍ରବଣ ସନ୍ତାନ ମାନେ ସୃଷ୍ଟି ହଉଛନ୍ତି। ଏଇ ଅପରାଧ ପ୍ରବଣ ସନ୍ତାନ ମାନେ ଆଜି ଯୋଉ ସୃଷ୍ଟି ହଉଛନ୍ତି, ତା ଦ୍ଵାରା କଣ ହଉଛି? ପରିବାର ଭିତରେ ବିଶୃଙ୍ଖଳା ଆଗେ ସୃଷ୍ଟି ହଉଛି। ତେଣୁ ଗୋଟିଏ ଦୁଷ୍ଟ ବ୍ରଣ ଯେମିତି ଅନେକ କ୍ଷତି କରିଦେଇପାରେ, ସେଇଭଳି ଗୋଟିଏ ପୁଅ କି ଗୋଟିଏ ଝିଅ ଯଦି ବିକୃତ ଚିନ୍ତାଧାରା ନେଇକି ଜନ୍ମଗ୍ରହଣ କରେ, ସିଏ ତାର ପରିବାରଟାକୁ ଆଗେ ଘାଣ୍ଟି ଦିଏ। ସେଇ ପରିବାରର ସହାୟତାରେ, ସେ ପରିବାରର ପ୍ରରୋଚନାରେ, ସେ ପରିବାରର ପ୍ରଭାବରେ ସାହିରେ ଆଉ କେତୋଟି ପରିବାର ମଧ୍ୟ ସେଇଭଳି ଭାବରେ କଳୁଷିତ ହୋଇ ଉଠେ। ଫଳରେ ସମାଜଟା କଳୁଷିତକୁ ବେଶୀ ସମୟ ଲାଗେନି। ତେଣୁ ଏଇ ଅପରାଧ ପ୍ରବଣତା କେମିତି ହଉଛି, କାହିଁକି ହଉଛି, ତାର ଦୂରୀକରଣ କଣ, ଏସବୁ ବାବଦରେ ଆମକୁ ସଚେତନ ହବାଟା ଦରକାର। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଛନ୍ତି, ଆମ ଦୁନିଆ ସାମ୍ନାରେ ଏଭଳି ଏକ ଗୋଟିଏ ଦିନ ଆସୁଛି, ଏ ଦୁର୍ଦିନ ଆସୁଛି। ସେଇ ସମୟରେ ଏଇ ଯୋଉ ଲୋକ କ୍ଷୟ ଦୁର୍ଦିନ ଅପେକ୍ଷା ଆହୁରି କିଛି କ୍ଷୟକ୍ଷତି ଆସୁଛି। ତେଣୁ ଏଇ କ୍ଷୟକ୍ଷତି ପାଇଁ ପ୍ରତ୍ୟେକ ଲୋକକୁ ସଚେତନ କରି ସେ କହିଛନ୍ତି ଯେ ଦୀକ୍ଷା, ଶିକ୍ଷା, ବିବାହକୁ ଠିକ କରିନିଅ। ତାହେଲେ ଦୀକ୍ଷା, ଶିକ୍ଷା, ବିବାହ କଣ? ଯେ ଆଦର୍ଶ କେନ୍ଦ୍ରିକ ଦୀକ୍ଷା, ବୈଶିଷ୍ଟ୍ୟ ମାଫିକି ଶିକ୍ଷା ଏବଂ ବୈଧି ବିବାହ, ଏ ତିନୋଟିକୁ ଆମକୁ ଦେଖିବା ଦରକାର। ଆଦର୍ଶ କେନ୍ଦ୍ରିକ ଦୀକ୍ଷା, ଯିଏ ହଉଛନ୍ତି ପୁରୁଷୋତ୍ତମ, ତ୍ରିକାଳଜ୍ଞ, ଅଭ୍ରାନ୍ତ, ସର୍ବଶକ୍ତିମାନ। ସେଇ ସର୍ବଶକ୍ତିମାନ ପୁରୁଷୋତ୍ତମକୁ ମଣିଷ ଯେତେବେଳେ ଆନୁଷ୍ଠାନିକ ଭାବରେ ବରଣ କରି, ଅନୁସରଣ କରି, ତାଙ୍କର ଅନୁଶାସନକୁ ମାନି ଜୀବନର ପ୍ରତି ପଦକ୍ଷେପରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବିଛଣା ଛାଡ଼ିବା ଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ମାନି ମାନି ଚାଲନ୍ତି, ତାଙ୍କର ଜୀବନ ମଧୁର ମନ ଗାଇ ଉଠେ। ବୈଶିଷ୍ଟ୍ୟ ମାଫିକି ଶିକ୍ଷା। ତେଣୁ ଠାକୁର ମଧ୍ୟ କହିଛନ୍ତି ଯେ କଲଚର, ଏ ଯୋଉ କୃଷ୍ଟି, କୃଷ୍ଟି ହରା ମଣିଷ ହବାଟା ଉଚିତ ନୁହେଁ, କୌଳିକ ହରା ହବା ବି ଉଚିତ ନୁହେଁ। ଯାହାର ଯୋଉ ବୈଶିଷ୍ଟ୍ୟ, ବିଶେଷ ଗୁଣ ଯାହାକୁ ନେଇକି ଚାଲିବ, ସେଇ ଅନୁସାରେ ପାଠ ପଢିବାଟା ଦରକାର। ସେଇଥିପାଇଁ ଅତୀତରେ କଣ କରାହଉଥିଲା ନା, ଗୋଟିଏ ପିଲାକୁ ଦିଆଯାଉଥିଲା ବିଭିନ୍ନ ପ୍ରକାର ଯେ ଖେଳଣା ଦିଆହଉଥିଲା, ପିମ୍ପେଇ କାଠି ଦିଆହଉଥିଲା। ତାରି ଭିତରେ ମନେ କରନ୍ତୁ, ଏ ଯୋଉ ପିମ୍ପେଇ କାଠିଟେ ଧରି ପିଲାଟି ଯଦି ବାଲିରେ ଚିତ୍ର ଆଙ୍କିଲା, ଧରି ନିଆଯିବ ସେ ଜଣେ ଚିତ୍ରକର। ଯଦି ସେଇଟାକୁ ଧରିକି ଗୋଟେ ଢିଙ୍କିଟେ କରୁଥିଲା, ଜାଣୁଥିଲେ ଏଟା ଜଣେ ଇଞ୍ଜିନିୟର ହବ। ତେଣୁ ଏଇଭଳି ଭାବରେ ଖେଳର ଉପକରଣକୁ ଦେଖି ତାର ଟେମ୍ପରାମେଣ୍ଟ, ଟେଣ୍ଡେନ୍ସି ଲକ୍ଷ୍ୟ କରି ତଦନୁପାତିକ ଶିକ୍ଷା ଦିଆହଉଥିଲା। ଏବଂ ଦେଖାଯାଏ ITI trader ଗୋଟେ ବ୍ଲାକ୍ ସ୍ମିଥ ପିଲା ଆଉ ଜଣେ ଜନ୍ମ ନେଇଥିବା ବ୍ଲାକ୍ ସ୍ମିଥ ଘରର ପିଲା, ଇଏ ଉଭୟ ଯଦି କାମ କରନ୍ତି, ଦେଖାଯାଏ ଅଳ୍ପ ଦିନ ଭିତରେ ବ୍ଲାକ୍ ସ୍ମିଥ ପିଲାଟି ଯେତେ ସୁନ୍ଦର ଭାବରେ କାମ କରିପାରିବ, ଜଣେ ITI trader black Smith student ସେଭଳି ଭାବରେ କରିପାରିବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କଲେ ଯେ ବୈଶିଷ୍ଟ୍ୟ ମାଫିକି ଶିକ୍ଷାଟା ପ୍ରକୃତରେ ବିଶେଷ ଭାବରେ ଉପାଦେୟ ହେଉଠେ। ଏଟା ଆଦର୍ଶ କେନ୍ଦ୍ରିକ ଦୀକ୍ଷା, ବୈଶିଷ୍ଟ୍ୟ ମାଫିକି ଶିକ୍ଷା, ବୌଦ୍ଧିକ ବିବାହ। ଆଜିକାଲି ବିବାହ ଯେ ବିଶେଷ କରିକି ଯୋଉ ଆଧୁନିକ ସଭ୍ୟ ଶିକ୍ଷିତାରେ ଯେ ଯୋଉଟା କି ବିଶେଷ ଭାବରେ ତ ଆଲୋଚନା କରିହବନି, ସେ ବାବଦରେ ଲୋକମାନଙ୍କ ମନରେ ଆଘାତ ଲାଗିବ। ତେଣୁ ବିବାହଟାକୁ ବର୍ଣ୍ଣ, ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ ଦେଖିକିରି ଆମକୁ ବିବାହ ଦେବାଟା ଦରକାର। ଯୋଉଠି ନାହିଁ ସେଠି, ଯାହାକୁ ନାହିଁ ତାକୁ ଯେପରି ପାରେ ସେପରି ଦେଖିକିରି ବିବାହ ହେବାଟା ଠିକ ନୁହେଁ। କାରଣ ଦେଖାଯାଏ ଲଭ ମ୍ୟାରେଜ ଗୁଡ଼ିକ ଅତି ବେଶୀରେ 5 ବରଷ ପରେ ସେଇ ସବୁ ଗୁଡ଼ିକ କେମିତି ଫିକା ପଡ଼ିଯାଉଛି। କାରଣ ଗୋଟେ ସଫଳ ଦାମ୍ପତ୍ୟ ଜୀବନ କହିଲେ ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ଶ୍ୱଶୁର ଭିତରେ ଏବଂ ଶାଶୁ ବୋହୂ ଭିତରେ, ଭାଉଜ ନଣନ୍ଦ ଭିତରେ, ପଡ଼ା ପଡ଼ୋଶୀ ଭିତରେ ଭଲ ଥିଲେ ତାହାକୁ କୁହାଯାଏ ସଫଳ ଦାମ୍ପତ୍ୟ ଜୀବନ। କିନ୍ତୁ ଏଇ ସଫଳ ଦାମ୍ପତ୍ୟ ଜୀବନ ଆଜି ଦେଖାଉନି। ତାର କାରଣ ହଉଛି ଯେ ଆମର ସେ ପିଲାଟିର, ଝିଅ ପିଲାଟିର ଟେମ୍ପରାମେଣ୍ଟ ଏବଂ ପୁଅ ପିଲାଟିର ଟେମ୍ପରାମେଣ୍ଟକୁ ଆମେ ତୁଳନାତ୍ମକ ଭାବରେ ନଉନାହାନ୍ତି। ସେଦିନ ଇନ୍ଦୁଭାଇ ଠାକୁରଙ୍କୁ ଏକ ପ୍ରଶ୍ନ କରିଥିଲେ, ଠାକୁର ଅନେକ ସମୟରେ ଦେଖା ହଉଛି ଗୋଟିଏ ପିଲା ଅଳ୍ପ ପରିଶ୍ରମ କରୁଛି, ବହୁତ ମାର୍କ ରଖୁଛି, ଆଉ ଗୋଟେ ପିଲା ବହୁତ ପରିଶ୍ରମ କରୁଛି, ଅଳ୍ପ ମାର୍କ ରଖୁଛି। ଏହା ଭଗବାନଙ୍କର ପକ୍ଷପାତିତା ନୁହେଁ କି? ଠାକୁର କିନ୍ତୁ କହୁଛନ୍ତି ନା, ଏହା କେବେ ହେଲେ ପକ୍ଷପାତିତା ନୁହେଁ। ଆ ଭିତରେ ଦୁଇଟା ଦିଗ ରହୁଛି। ଗୋଟେ ହେଲା ଇଣ୍ଟେଲେକ୍ଚୁଆଲ କଲଚର, ଯୋଉଟାକୁ କହନ୍ତି ବୁଦ୍ଧିମତ୍ତାର ଅନୁଶୀଳନ, ଆଉ ଗୋଟେ ହଉଛି ଯେ ୟୁଜେନିକ କଲଚର, ଏ ଯୋଉ ପ୍ରଜନନ ଅନୁଶୀଳନ। ତେଣୁ ଏ ପ୍ରଜନନ ଅନୁଶୀଳନଟାକୁ ଆମେ ଲକ୍ଷ୍ୟ କରିବା ଦରକାର। ଠାକୁର କହୁଛନ୍ତି ଏ ପ୍ରଜନନ ଅନୁଶୀଳନ ଭିତରେ ଦେଇ ଅନେକ ପିଲା ମେଧା ହେଇଥାନ୍ତି। ଠାକୁର ଆଉ ଏକ ପର୍ଯ୍ୟାୟରେ ସୁନ୍ଦର ଉଦାହରଣଟି ଦଉଛନ୍ତି ଯେ ନାରୀ ଭିତରେ ବ୍ୟକ୍ତିଗତ ଗୁଣ ଭଲ ଥିବ, ବଂଶାନୁଗତ ଗୁଣ ଭଲ ଥିବ ଏବଂ ନାରୀ ଭିତରେ ପୋଷଣ ପ୍ରବଣତା ଥିବ ଏବଂ ତାର ବ୍ୟକ୍ତିଗତ ଗୁଣ ଏବଂ ବଂଶାନୁକ୍ରମିକ ଗୁଣ ପ୍ରଭାବଶାଳୀ ହେଇଥିବ। ଅପର ପକ୍ଷରେ ପୁରୁଷର ବ୍ୟକ୍ତିଗତ ଗୁଣ ଭଲ ଥିବ ଏବଂ ବଂଶାନୁଗତ ଗୁଣ ଭଲ ଥିବ ଏବଂ ତା ପ୍ରଭାବଶାଳୀ ହେଇଥିବ ଏବଂ ପୁରୁଷଟି ପରିପୂରଣକାରୀ ହେଇଥିବ। ଦୁଇ ଜଣଙ୍କର ଶାରୀରିକ ଗଠନର ସାମଞ୍ଜସ୍ୟ ଥିବ, ସୁନ୍ଦର ସ୍ୱାସ୍ଥ୍ୟ ଥିବ, ଦେହ ମନର ଅବସ୍ଥା ଠିକ ଥିବ, ଦି ଜଣଙ୍କର ଇଷ୍ଟ କୃଷ୍ଟି ଆଦର୍ଶ ସଂସ୍କୃତି ଠିକ ଥିବ, ତାହେଲେ ସେଇମାନଙ୍କର ପିଲାମାନେ ସାଧାରଣତଃ ମେଧାବୀ ହୁଅନ୍ତି। ମେଧାବୀ ଅର୍ଥ ସେମାନେ ବେଶୀ ନମ୍ବର ରଖି ପାସ୍ କରନ୍ତୁ ବା ନ କରନ୍ତୁ, ବୋଧ ନେଇକିରି ଜନ୍ମ ହେଇଥାନ୍ତି। ତେଣୁ ଆଜିକାଲି ସମାଜକୁ ଲକ୍ଷ୍ୟ କଲେ ଦେଖାଯାଏ ବୋଧ ବିକୃତ ସନ୍ତାନ ବିଶେଷ ଭାବରେ ଜନ୍ମ ଲାଭ କରୁଛନ୍ତି। ବୁଦ୍ଧିଯୁକ୍ତ ବୋଧହୀନ, ବୋଧଯୁକ୍ତ ବୁଦ୍ଧିଯୁକ୍ତ ବୋଧହୀନ। ତାର ଜ୍ୱଳନ୍ତ ଉଦାହରଣ, ଗୋଟେ 7-8 ବର୍ଷ ପିଲାକୁ ଗୋଟେ ସ୍ମାର୍ଟଫୋନ ଦେଲେ ସିଏ ତାକୁ ଭଲ ଭାବରେ ଅପରେଟ କରିପାରିବ। କିନ୍ତୁ ଗୋଟେ ପୁଅ ପିଲା ହଉ ବା ଗୋଟେ ଝିଅ ପିଲା ହଉ, ଯୋଉମାନେ କି କଲେଜରୁ ଡିଗ୍ରୀ ହାସଲ କରିଛନ୍ତି, ଗାଁ ଗହଳି ପିଲା କଥା ମୁଁ କହୁନି, ଟାଉନର ପିଲାଙ୍କୁ ଯଦି 100 ଟଙ୍କା ଦେଇକରି ଆମେ ପରିବା ମାର୍କେଟକୁ ପଠେଇଦେବା, 1 କେଜି ଆଳୁ 1 କେଜି ବାଇଗଣ ବି ପଠେଇଲେ ଆଣିବା ପାଇଁ ଠିକ ଭାବରେ ଆଣିପାରିବେନି। ଆଉ ଗୋଟିଏ ଝିଅ ସେ କେବେ ହେଲେ ଠିକ ଭାବରେ ଚିତାଟେ ପକେଇ ପାରୁନି, ଠିକ ଭାବରେ ପରିବା କାଟି ପାରୁନି, ରୋଷେଇ ଠିକ ଭାବରେ କରିପାରୁନି, ଭଲ ଭାବରେ ରୋଷେଇ କରି ପରିବାରକୁ ସନ୍ତୁଷ୍ଟ ଭାବରେ ଖାଇବାକୁ ଦେଇପାରୁନି। ଫଳରେ ସେମାନଙ୍କର ଦାମ୍ପତ୍ୟ ଜୀବନର ଏଇ ଯୋଉ ବିବାହର 5 ବର୍ଷ ପରେ ଏଇଭଳି ଖିଟକାଟ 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 ହେଇ ଲାଗୁଛନ୍ତି। କଣ ନା ଲଭ ମ୍ୟାରେଜ। ମୁଁ ସବୁଦିନ ଶନିବାର ରାତି 10ଟାରେ ଏଇ ଯୋଉ ଜୀବନ ଦୋଛକିରେ ଆଶାର ଆଲୋକଟା ଦେଖେ କାହିଁକି ନା ସେଥିରୁ ଅନେକ ଖୋରାକ ମୁଁ ପାଏ। ଦେଖେ ପାରିବାରିକ ଜୀବନରେ ଯୋଉମାନଙ୍କର ବିଭିନ୍ନ ପ୍ରକାର ବିଶୃଙ୍ଖଳା ଥାଏ, ତାର ଅଧିକାଂଶ ଲୋକଙ୍କର ଲଭ ମ୍ୟାରେଜ ଥାଏ। ଏଇ ଲଭ ମ୍ୟାରେଜରୁ ଯେ ହଠାତ୍ କରି ଦେଖା ଦେଖି ହେଇଗଲା, କୋଉଠି ନା କୋଉଠି ବାହାଘର ହେଇଗଲା, ଆରି ଭିତରେ ଦେଇ ବିଶୃଙ୍ଖଳିତ ହେଇଯାଆନ୍ତି। ଫଳରେ ସେମାନଙ୍କର ସନ୍ତାନ ସନ୍ତତି ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ହେଇ ଉଠନ୍ତି। ତେଣୁ ଠାକୁର ସେଇ କଥା କହୁଛନ୍ତି ଯେ ଏଇ ଯୋଉ ମଣିଷଟିକି ଭଲ ଭାବରେ ଗଠନ କରିଲେ ସମାଜଟି ଭଲ ଭାବରେ ଗଠନ ହବ। ତେଣୁ ଆମେ ଧାନ ଚାଷ କରୁଛନ୍ତି, ଗହମ ଚାଷ କରୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କେବଳ ଧାନ ଚାଷ ଏବଂ ଗହମ ଚାଷ ଉନ୍ନତ ମାନର କଲେ, ଉନ୍ନତ ବିହନ ଦେଇ କଲେ, ଭଲ ପ୍ରଣାଳୀରେ କଲେ ଦେଶ ସୁଧୁରିବ ନାହିଁ। ତେଣୁ ଆମକୁ ମଣିଷର ଚାଷ କରିବାକୁ ହବ। ଆଉ ଏ ମଣିଷର ଚାଷ କରିବାକୁ ହେଲେ ଏଇ ବିବାହର ସଂସ୍କାର ଆଣିବାଟା ନିହାତି ଦରକାର। ତେଣୁ ଅତୀତରେ ଆମର ଯୋଉ ସମାଜ ଥିଲା, ସେଇ ସମାଜର ଚଳନୀକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଯେ ଗୁରୁକୁଳ ଆଶ୍ରମରେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି ଗ୍ରାହସ୍ଥ ଆଶ୍ରମ, ଆଉ ଗୋଟେ ହଉଛି ନା ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ହଉଛି ବିଶେଷ ବ୍ରହ୍ମଚର୍ଯ୍ୟଟାକୁ ଆଜିକାଲିର ବୁଦ୍ଧିଜୀବୀ ମାନେ ଗୋଟିଏ ଅର୍ଥରେ ବୁଝନ୍ତି, ସଂଯମତା, ବିବାହ ନ ହବା, ଘର ସଂସାର ନ କରିବା, ଏଇଟା ହଉଛି ବ୍ରହ୍ମଚର୍ଯ୍ୟ। କିନ୍ତୁ ପ୍ରକୃତରେ ତା ନୁହେଁ। ବ୍ରହ୍ମଚର୍ଯ୍ୟ ଅର୍ଥ ଯେ ବିଶେଷ ଭାବରେ ବିସ୍ତାର ଲାଭ କରିବାର ଆଚରଣ ଅନୁଶାସନ ଗୁଡ଼ିକୁ ଯିଏ ଆଚରଣ କରିକି ଫୁଟାନ୍ତି ସେଇ ହେଲେ ବ୍ରହ୍ମଚାରୀ। ଏବଂ ଏଇ ଆଚରଣ କରିଥିବା ଅନୁଷ୍ଠାନକୁ କୁହାଯାଏ ଆଶ୍ରମ, ଏବଂ ଯିଏ ବତାନ୍ତି ସିଏ ହେଲା ଗୁରୁ। ତେଣୁ ସେଇଥିପାଇଁ ଏ ଯୋଉ ବ୍ରତ ଘରେ ବ୍ରତ ଉପନୟନ କଲା ବାଳକକୁ କୁହାଯାଏ ବ୍ରହ୍ମଚାରୀ ବୋଲି। ଦ୍ୱିତୀୟଟି ହେଲା ଗ୍ରାହସ୍ଥ ଆଶ୍ରମ। ତେଣୁ ଏଇ ଯୋଉ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ପିଲାଟିକୁ କୃଷି, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ଦର୍ଶନ, ବିଜ୍ଞାନ, ସ୍ଥାପତ୍ୟ, କଳା, ଭାସ୍କର୍ଯ୍ୟ ଏବଂ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ ଅସ୍ତ୍ରଶସ୍ତ୍ର ଚାଳନା ଶିକ୍ଷା ଦେଇ 12 ଜଣ ଅନ୍ୟ ଋଷି ଆସି ପରୀକ୍ଷା କରନ୍ତି। ପରୀକ୍ଷା କଲା ପରେ ଯଦି ସେ ପିଲାଟି ଉତ୍ତୀର୍ଣ୍ଣ ହଉଥିଲା, ସିଏ ଘର ସଂସାର କରିବାକୁ ଆସୁଥିଲା। ଏଭଳି କି ଜଣେ ଉପଯୁକ୍ତ ପିଲା ଏକାଧିକ ସ୍ତ୍ରୀ ଗ୍ରହଣ କରିପାରୁଥିଲା ପ୍ରଥମ ସ୍ତ୍ରୀର ଅନୁମତି କ୍ରମେ। କିନ୍ତୁ ଯିଏ ଅଯୋଗ୍ୟ ବୋଲି ବିବେଚିତ ହଉଥିଲା, ସେ ବିବାହ କରିବାକୁ ତାକୁ ଅନୁମତି ମିଳୁନଥିଲା, ଯୋଉଟା କି ଆମର ଆଚାର୍ଯ୍ୟ ବରଣ ବୋଲି ବେଦୀ ଉପରେ ପୁରୋହିତ କୁହନ୍ତି, ଆଚାର୍ଯ୍ୟ ବରଣାଣ ଆମେ ଲୁଗା ଯୋଡ଼ଟେ କି 100ଟି ଟଙ୍କା ଦେଇ କୋଉ କୋଷେଇ ଚଳେଇ ଦିଅ। ତେଣୁ ସେଇ ଆଶ୍ରମରୁ ସିନା ଉପଯୁକ୍ତ ପାତ୍ରଟେ ହେଇକି ଆସିଲେ ଗ୍ରାହସ୍ଥ ଆଶ୍ରମକୁ ଆଦର ନେବ। କେମିତି ନା ଗ୍ରାହସ୍ଥ ଆଶ୍ରମରେ ଏଇଭଳି ଭାବରେ ଅନେକ ସମସ୍ୟାର ସମାଧାନ କରିବାକୁ ପଡେ, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। ସେଇଥିପାଇଁ ବ୍ରହ୍ମଚାରୀକୁ ଏସବୁ ଗୁଡ଼ିକ ସାଧନା କରିକି ଆସିବାକୁ ହୁଏ। ଦ୍ୱିତୀୟରେ ହେଲା ବାନପ୍ରସ୍ଥ, ଯୋଉଟାକି ଆଜିର ଆମର ବିଷୟବସ୍ତୁର ଦିଗ। ବାନପ୍ରସ୍ଥ ଅର୍ଥ ଯେ ବିସ୍ତାରିତ ଚିନ୍ତାଧାରା, ସମାଜର ଚିନ୍ତାଧାରା। ତେଣୁ ସମାଜର ଚିନ୍ତାଧାରା ନେଇକିରି ଆମକୁ ଚଳେଇବାକୁ ହବ, ସମାଜର ସେ ସ୍ରୋତରେ ଆମକୁ ସାମିଲ ହେବାକୁ ହବ, ସମାଜ ସହିତ ପାଦ ମିଳେଇ ଚାଲିବାକୁ ହବ, ସମାଜ ସହିତ କାନ୍ଧ ମିଳେଇକି ଚାଲିବାକୁ ହବ। ଜଣେ ବିପଦ ଆପଦରେ ପଡ଼ିଲେ, ଯେ ଦେହ ପା ଖରାପ ହେଲେ ତାକୁ ମେଡିକାଲକୁ ନବା, କୋଉଠି ମଠ ହେଲା, ମନ୍ଦିର ହେଲା, ମସଜିଦ ହେଲା, ସେସବୁଥିରେ ଆମେ ସହଯୋଗ କରିବା। ଏଇ ସାମାଜିକ ଚିନ୍ତାଧାରାଟା ରହିବାଟା ଦରକାର। ତାପରେ ହଉଛି ସନ୍ନ୍ୟାସ, ସତରେ ନ୍ୟସ୍ତ ସନ୍ନ୍ୟାସ। ସନ୍ନ୍ୟାସଟାକୁ ଆଜିକାଲିର ବୁଦ୍ଧିଜୀବୀ ମାନେ ଭାବନ୍ତି ଯେ ବାନା କୌପିନ ପିନ୍ଧି, ଅରୁଆ ଖାଇ ଗେରୁଆ ପିନ୍ଧି, ଚିମୁଟା କମଣ୍ଡଳୁ ଧରି ବଣ ଜଙ୍ଗଲରେ ରହିଲେ ତାକୁ ସନ୍ନ୍ୟାସୀ ବୋଲି କହନ୍ତି। କିନ୍ତୁ ପ୍ରକୃତରେ ତା ନୁହେଁ। ସତରେ ନ୍ୟସ୍ତ ରହିବା। ସତ ଆସିଲା ଅଧାତୁରୁ, ଅଧାତୁ ହେଲା ବଞ୍ଚିବା ବଢିବା। ତେଣୁ ବଞ୍ଚିବା ବଢିବା ବାବଦରେ ନିଜର ଶରୀର ମନକୁ ଲଗେଇବା, ଏଇଟା ହଉଛି ଯେ ଆମର ସନ୍ନ୍ୟାସ ଜୀବନ। ତେଣୁ ଏଇଭଳି ଜୀବନ ଭିତରେ ଦେଇକି ଗତି କରେଇଲେ ବ୍ୟକ୍ତିଗତ ଜୀବନଟି ନିୟନ୍ତ୍ରିତ ହେଇଥାଏ। ଠାକୁର କହୁଛନ୍ତି ଯଦି ବ୍ୟକ୍ତିଗତ ଜୀବନଟି ନିୟନ୍ତ୍ରିତ ନ ହୁଏ, ତାହେଲେ ସାମାଜିକ ଜୀବନଟି କେବେ ହେଲେ ନିୟନ୍ତ୍ରିତ ହେଇପାରିବ ନାହିଁ। ତେଣୁ ଏଇ ବ୍ୟକ୍ତିଗତ ଜୀବନଟିକୁ ଆମେ କିଭଳି ଭାବରେ ନିୟନ୍ତ୍ରିତ କରିବା, ସେଇଥିପାଇଁ ଗୁରୁ ଗ୍ରହଣ କରିବାଟା ନିହାତି ଦରକାର। ଠାକୁର କହୁଛନ୍ତି ଯେ ଯଦି ଜଣେ ଲୋକ ଗୁରୁ ଗ୍ରହଣ ନ କରେ କଣ ହେବ? ଯେ ଠାକୁର କହୁଛନ୍ତି ଗୁରୁ ଗ୍ରହଣ ନ କଲେ ମଣିଷ ବାଧ୍ୟ ହେଇକି ପ୍ରବୃତ୍ତିମୁଖୀ ଚଳନୀରେ ଚଳିବ। କାରଣ ପଥ ହଉଛି ଦିଟା, ଗୋଟେ ହେଲା ଆମର ପ୍ରଭୁଙ୍କର ପଥ, ଅନ୍ୟଟି ହେଲା ପ୍ରବୃତ୍ତିର ପଥ। ଗୋଟେ ହେଲା ଆଲୋକର ପଥ, ଗୋଟେ ହେଲା ଅନ୍ଧାରର ପଥ। ତେଣୁ ବାଧ୍ୟ ହେଇକିରି ଏଇ ପ୍ରବୃତ୍ତିର ପଥରେ ମଣିଷ ଯିବ। ଆଉ ଏ ପ୍ରବୃତ୍ତିର ପଥ ଏତେ ଆକର୍ଷଣ, ଏତେ ସାମୟିକ ଆନନ୍ଦ ଦିଏ, ଯୋଉଥିପାଇଁ ବହୁତ ବୁଦ୍ଧିଜୀବୀ ମାନେ ମଧ୍ୟ ସେ ରାସ୍ତାରେ ପାଦ ଖସିଛନ୍ତି। ଆଜି ଆପଣ ପୁରାଣ ପୃଷ୍ଠାକୁ ଲକ୍ଷ୍ୟ କରନ୍ତୁ, ଇତିହାସ ପୃଷ୍ଠାକୁ ଲକ୍ଷ୍ୟ କରନ୍ତୁ, କେବଳ କାମିନୀ କାଞ୍ଚନର ଆକର୍ଷଣରେ ଆଜି ଅନେକ ଯୁଦ୍ଧ ହେଇଛି। ମହାଭାରତ ଯୁଦ୍ଧ ସେଇଥିପାଇଁ, ଏଇ ରାମାୟଣର ଯୁଦ୍ଧ ସେଇଥିପାଇଁ, ସବୁ ପ୍ରକାର ବିଶୃଙ୍ଖଳା ଦେଖାଯାଏ କାମିନୀ କାଞ୍ଚନକୁ ନେଇ। ତେଣୁ ଏଇ ପ୍ରବୃତ୍ତି ଦ୍ଵାରା ଆକର୍ଷିତ ହେଇଥାଏ ଯଦି ମଣିଷ ଗୁରୁକେନ୍ଦ୍ରିକ ଜୀବନ ଯାପନ ନ କରେ। ଦ୍ୱିତୀୟରେ ଠାକୁର କହୁଛନ୍ତି ଯେ ସେ ଲୋକ ଏଇ ସାତ୍ବିକତା ନାଁରେ ମାନେ ଏଇ ଯୋଉ ସମାଜକୁ ମଧ୍ୟ ଭୁଲିଯିବ, ଆଉ ନିଜ କଥା ଭାବୁ ଭାବୁ ସମାଜ କଥା ଚିନ୍ତା କରିବନି, ସମାଜ କଥା ଚିନ୍ତା କରୁ କରୁ ନିଜ କଥାକୁ ବି ଭୁଲିଯିବ, ଆଉ ଧର୍ମ ନାଁରେ ଅଳସୁଆମିଟାକୁ ଆପଣେଇ ନେବ, ଯେ କରି କରାଉଥାଏ ମୁଇଁ ଗୋବିନ୍ଦ ଅନ୍ୟ ଗତି ନାହିଁ, ଏଇଭଳି ଭାବରେ ସେ ତାକୁ ଆପଣେଇ ନେବ। ତେଣୁ ଏଇଥିପାଇଁ ଆମକୁ ଗୁରୁକେନ୍ଦ୍ରିକ ଜୀବନ ଯାପନ କରିବାଟା ନିହାତି ଦରକାର। ଗୁରୁକେନ୍ଦ୍ରିକ ଜୀବନ ଯାପନ କଲେ କଣ ହୁଏ ନା ଅନ୍ୟର ମନକୁ ବୁଝିବାଟା ସହଜ ହେଇ ଉଠିଥାଏ। ତେଣୁ ଯୋଉଥିପାଇଁ ନାରଦ ଋଷି ଯେତେବେଳେ ଯାଇଥିଲେ ସନତ ଋଷିଙ୍କ ପାଖକୁ, ସନତ ଋଷିଙ୍କ ପାଖରେ ଯେତେବେଳେ କହିଲେ ମୁଁ ଆପଣଙ୍କୁ ଗୁରୁପଦରେ ବରଣ କରିବାକୁ ଆସିଛି, ସନତ ଋଷି ଆଶ୍ଚର୍ଯ୍ୟ କି କହୁଛନ୍ତି ଯେ ତୁମେ ତ ଜଣେ ମନ୍ତ୍ରବିତ୍, ଶାସ୍ତ୍ରବିତ୍, ଆଉ ମୋ ପାଖକୁ ଆସିଛ କଣ ପାଇଁ? ସେତେବେଳେ ନାରଦ କହିଥିଲେ ହଁ ମୁଁ ଜଣେ ମନ୍ତ୍ରବିତ୍, ମୁଁ ଜଣେ ଶାସ୍ତ୍ରବିତ୍, ଏକଥା ସତ, କିନ୍ତୁ ମୁଁ ଆତ୍ମବିତ୍ ନୁହେଁ। ତେଣୁ ଦୁନିଆକୁ ଲକ୍ଷ୍ୟ କଲେ ଦେଖାଯାଏ ଯଦି କେହି ଡକ୍ଟରେଟ କରିଥାନ୍ତି ସେମାନଙ୍କୁ ଶିକ୍ଷାବିତ୍ କୁହାଯାଏ, ଯୋଉମାନେ ଏକାଧିକ ଭାଷାକୁ ଆୟତ୍ତ କରିଥାନ୍ତି ଭାଷାବିତ୍ କୁହାଯାଏ, ଯୋଉମାନେ ମନ୍ତ୍ରକୁ ଆୟତ୍ତ କରିଥାନ୍ତି ମନ୍ତ୍ରବିତ୍ କୁହାଯାଏ, ଯୋଉମାନେ ପୁରାଣ ଇତ୍ୟାଦିକୁ ଆଶ୍ରୟ କରିଥାନ୍ତି ତାଙ୍କୁ ଶାସ୍ତ୍ରବିତ୍ କୁହାଯାଏ। କିନ୍ତୁ ସେମାନେ ଗୁରୁ ଗ୍ରହଣ ନ କଲା ପର୍ଯ୍ୟନ୍ତ କେହି ଆତ୍ମବିତ୍ ନୁହନ୍ତି। ଆତ୍ମବିତ୍ ଅର୍ଥ ନିଜକୁ ନିଜେ ଚିହ୍ନିବା, ଅର୍ଥାତ୍ ମୁଁ ଜଣେ ଲୋକ ଘରେ କେତେ ପ୍ରକାର ଭୂମିକା ନେଇକି ଚାଲୁଛି, ମୋର ସ୍ତ୍ରୀର ସ୍ୱାମୀ, କାହାର ଭାଇ, କାହାର ଛାତ୍ର, କାହାର ଶିକ୍ଷକ, କାହାର ଚାଷୀ, କାହାର ମୂଲିଆ, ଏଇଭଳି ଭାବରେ ଅନେକ ଭୂମିକା ନେଇକି ମୁଁ ଚାଲିଛି। ଏସବୁକୁ ଜାଣିବାକୁ ହେଲେ ମତେ ଆତ୍ମବିତ୍ ହେବାକୁ ହବ। ଆତ୍ମବିତ୍ ଅର୍ଥ ନିଜକୁ ନିଜେ ଚିହ୍ନିବା। ତେଣୁ ମୁଁ ଯେତେବେଳେ ନିଜକୁ ଚିହ୍ନିବି, ମୋର ବାପାକୁ ଚିହ୍ନିବି, ମୋର ମାକୁ ଚିହ୍ନିବି, ମୋର ପରିବାରକୁ ଚିହ୍ନିବି, ମୋର ପରିବେଶକୁ ଚିହ୍ନିବି, ମୋର ପଡ଼ିଶାରେ ଜଣେ ଥିବା ଲୋକକୁ ତାକୁ ମଧ୍ୟ ଚିହ୍ନି ପାରିବି। ଏଇ ଯୋଉ ଆଖି, ଏଇ ଯୋଉ ଦୂରଦୃଷ୍ଟି ଖୋଲିବ, ଏଗୁଡ଼ିକ ଖୋଲିବ କେମିତି? ଯଦି ଗୁରୁକେନ୍ଦ୍ରିକ ଜୀବନ ଯାପନ ନ ହୁଏ ଖୋଲିବ ନାହିଁ। ତେଣୁ ଯେତେବେଳେ ଜଣେ ଲୋକ ଅପରାଧ ଘଟଉଛି ସେତେବେଳେ ଚିନ୍ତା କରିବା ଦରକାର, ସେ ଯଦି ସେତିକି ବେଳେ ତାର ବାପା କଥା ମନେ ପଡନ୍ତା, ତାର ମା କଥା ମନେ ପଡନ୍ତା ଯେ ମୁଁ ଯାହାକୁ ମାରିବାକୁ ଯାଉଛି ସେ ବି ଝିଅଟେ ହେଲେ ମୋର ଭଉଣୀ, ଏବଂ ଯୋଉ ଲୋକଟିକି ମାରିବାକୁ ଯାଉଛି ସିଏ ମୋର ଭାଇ, ଯଦି ବୟସ୍କ ଲୋକ ହେଇଥିବ ସିଏ ମୋର ବାପା ବୟସର, ତେଣୁ ମୁଁ ମୋର ବାପ ଭାଇ ଭଉଣୀକୁ ମାରି ପାରିବି ତ? ମୋ ମା ମନରେ ଦୁଃଖ ଦେଇପାରିବି ତ? ଏ ଲୋକ ଟିକେ ମାରିଦେଲା ପରେ ତା ମାର ଯୋଉ ସନ୍ତାନ ହାନି ହେଲା, ତାର ଯୋଉ ଅନ୍ତରର ଅନ୍ତରତମ ପ୍ରଦେଶରେ ଯୋଉ ଜ୍ୱାଳା ଯନ୍ତ୍ରଣା ହବ, ଯୋଉ ଅପୂରଣୀୟ କ୍ଷତି ହବ, ତାକୁ କୌଣସି ଲୋକ ପୁଳାଏ ଟଙ୍କା ଦେଇକି କେବେ ହେଲେ ପରିପୂରଣ କରିପାରିବ ନାହିଁ। ଏଇ ପ୍ରକାର ସଚେତନତା ଯଦି ତା ଭିତରେ ଆସନ୍ତା ତାହେଲେ ସେ ଅପରାଧ ଘଟେଇ ପାରନ୍ତା ନାହିଁ। ଆଉ ଏ ଅପରାଧ କରିବାର ମାନସିକତା ତାର ଯେତେବେଳେ ଆସୁଛି, ତାର ମୂଳ କାରଣ ହଉଛି ତାର ମାଟି ତାର ବାପାକୁ ସହଜ ଭାବରେ ଯେତେବେଳେ ସନ୍ତାନ ଆହ୍ୱାନ କରିଛି ଗ୍ରହଣ କରିପାରି ନାହିଁ। ଏଇ ଗ୍ରହଣ କରି ନ ପାରିବା ଦ୍ଵାରା ସେତେବେଳେ ସେ ଏଇ ପ୍ରକାର ଅପରାଧ ପ୍ରବଣତା ସନ୍ତାନ ଆଣିଛି, ଯାହାକି ଆମର ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ଆପଣମାନେ ସମସ୍ତେ ଜାଣିଛନ୍ତି ଗାନ୍ଧାରୀ ଅନ୍ଧ ପୁଟୁଳି ବାନ୍ଧୁଥିଲେ। ଅନେକ ଲୋକ କୁହନ୍ତି ଧୃତରାଷ୍ଟ୍ର ଯେହେତୁ ଅନ୍ଧ, ଗାନ୍ଧାରୀ ଅନ୍ଧ ପୁଟୁଳି ବାନ୍ଧୁଥିଲେ, କିନ୍ତୁ ପ୍ରକୃତ କଥା ତା ନୁହେଁ। ଧୃତରାଷ୍ଟ୍ର ରାଜ୍ୟ ଜୟ କରି ଗାନ୍ଧାରୀ କି ଯାଇ ଜବରଦସ୍ତ ଆଣିଥିଲେ। ଗାନ୍ଧାରୀଙ୍କର ଇଚ୍ଛା ନଥିଲା ସେ ବିବାହରେ, ତେଣୁ ଏ ପ୍ରତିହିଂସା ମୂଳକ ଭାବେ ସେ ପ୍ରତିଶୋଧ ପରାୟଣ ହେଇ ସିଏ ତାଙ୍କର ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ। ମୁଁ ଏଭଳି ଅନ୍ଧ ରାଜା ଅନ୍ଧ ବିଚାର ନେଇ ମତେ ଆଣିଥିବାରୁ ମୁଁ ଆଙ୍କ ମୁଖ ଦର୍ଶନ କରିବି ନାହିଁ। ଫଳରେ ତାଙ୍କର ସେଇ ଯୋଉ ଶତକ ପୁତ୍ର ହେଲେ, ସେ 100 ପୁଅ ସେଇ ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଆଉ ମାନିଲେ ନାହିଁ। ଅପର ପକ୍ଷରେ କୁନ୍ତୀଙ୍କର କଥା ଦେଖନ୍ତୁ। କୁନ୍ତୀ ତାଙ୍କର ସ୍ୱାମୀଙ୍କୁ ଇନ୍ଦ୍ର, ସୂର୍ଯ୍ୟ, ବରୁଣ, ଅଗ୍ନି ଏଇଭଳି ଭାବରେ ମାନିଥିବାରୁ ତାଙ୍କର 5 ପୁଅ ଯୋଦ୍ଧା ହେଇଥିଲେ, ବିଜୟ ଲାଭ କରିଥିଲେ।
ଏବଂ ଯିଏ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣକୁ କ୍ରୀଡ଼ା କେନ୍ଦ୍ର ହିସାବରେ ମାନି ନେଇଥିଲେ। ତେଣୁ ଏଇ ଅପରାଧ ସନ୍ତାନ ଗୋଟିଏ ଯଦି ପରିବାରରେ ହୁଏ, ତା ବାପାର ମନ ଅଶାନ୍ତି, ମାର ମନ ଅଶାନ୍ତି, ପରିବାରର ମନ ଅଶାନ୍ତି ଏବଂ ସାହିର ଅଶାନ୍ତି, ଆଉ ସାହିରୁ ଗାଁକୁ ମଧ୍ୟ ବ୍ୟାପିଯାଏ। ତେଣୁ ଏଇଭଳି ଭାବରେ ଚିନ୍ତା କଲେ ଏଇ କାରଣରୁ ସବୁ ଏଗୁଡାକ ହଉଛି। ତେଣୁ ଏଗୁଡ଼ିକ ପ୍ରତି ଆମେ ସଚେତନ ହବାଟା ନିହାତି ଦରକାର, କିନ୍ତୁ ଆମେ ଏଗୁଡ଼ିକ ପ୍ରତି ସଚେତନ ହଉନାହୁଁ। ତେଣୁ ଆଉ ଏକ ଦେଖିଲେ ଯେ ଗୁରୁ ଗ୍ରହଣ କଲେ କିଭଳି ଭାବରେ ସମାଜ ପ୍ରତି ମମତ୍ୱ ବୋଧ ଆସେ। ସେଦିନ ପୂଜନୀୟ ବାବାଇଦା ଆମର ଏ ଯୋଉ ଗୋଟେ ମନ୍ଦିର ଉଦ୍ଘାଟନରେ ଯାଇଥାନ୍ତି। ଏଇ ମନ୍ଦିର ଉଦ୍ଘାଟନରେ ଗଲାବେଳେ ସେତେବେଳେ ଜଣେ ଭାଇ ଆସି କହିଲେ, ଆଜ୍ଞା ଜଣେ ମୁସଲମାନ ମହିଳାଟେ ଚାହୁଁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ସେଇ ମୁସଲମାନ ମହିଳା ଜଣକ ଆସି ପହଞ୍ଚିଲା ପରେ ପୂଜନୀୟ ବାବାଇଦା ତାଙ୍କୁ ବସିବାର ବ୍ୟବସ୍ଥା କରେଇଦେଲେ। ସେ ଆସି କହୁଛନ୍ତି, ଆଜ୍ଞା ମୋର ଆପଣଙ୍କୁ ଦର୍ଶନ କରିବାର ଇଚ୍ଛା ହେଲା, ମୁଁ ଆସିଲି। ତାର କାରଣ ମୋର ସ୍ୱାମୀ ଏଠି ମେଡିକାଲରେ ପଡ଼ିଥିଲେ। ମେଡିକାଲରେ ଯୋଉ ପ୍ରକାର ସାହାଯ୍ୟ ସହଯୋଗ ପଇସା ପତ୍ରର ଆବଶ୍ୟକତା ପଡ଼ିଲା, ମୁଁ ମୋର ଜଣେ ପଡ଼ିଶା ପାଖରୁ କିଛି ପାଇଲିନି, ପରିବେଶରୁ କିଛି ପାଇଲିନି। ସେତେବେଳେ ମୋର ସ୍ୱାମୀ କହିଲେ, ଏ ପାଖରେ ଯୋଉ ମନ୍ଦିର ହଉଛି ସେଇ ମନ୍ଦିରକୁ ତୁମେ ଚାଲିଯାଅ, ସେଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର, ସେଇ ମନ୍ଦିରରେ ଯୋଉ ଗୁରୁ ଭାଇ ମାନେ ଅଛନ୍ତି ତାଙ୍କୁ ତୁମେ ମୋ ଦୁଃଖ କହିବ, ସେମାନେ ସାହାଯ୍ୟ କରିବେ। ମୁଁ ଆସିଥିଲି, ସେଇ ସାହାଯ୍ୟ କଥା କହିଲି, ସେମାନେ ମତେ ସାହାଯ୍ୟ କରିଥିଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ମୋ ସ୍ୱାମୀ ଭଲ ହେଇକି ଘରକୁ ଗଲେ। କିଛି ଦିନ ପରେ ଅବଶ୍ୟ ଚାଲିଗଲେ, କିନ୍ତୁ ସେଇ କଥାଟା ମୋର ମନେ ଅଛି। ମୋର ସ୍ୱାମୀ ଗଲାବେଳେ କହିଥିଲେ, ଯଦି କେତେବେଳେ ବିପଦ ପଡ଼ିବ, ଆପଦ ପଡ଼ିବ, ସେତେବେଳେ ଏଇ ମନ୍ଦିରକୁ ଚାଲିଯିବ, ଏ ମନ୍ଦିରକୁ ଯାଇକିରି ଦର୍ଶନ କରିବ, ଠାକୁରଙ୍କୁ ଦୁଃଖ ଜଣେଇବ। ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଅନ୍ୟ ମୁସଲମାନ ସମ୍ପ୍ରଦାୟର ଲୋକ, ବେଶପୋଷାକ ମୋର ମଧ୍ୟ ଭିନ୍ନ ଧରଣର, ଭାଷା ବି ମଧ୍ୟ ମୋର ଭିନ୍ନ ଧରଣର, ମୋର ଗୋଷ୍ଠୀ ବି ଭିନ୍ନ ଧରଣର, ସାମାଜିକ କଟକଣା ବି ରହିଛି ମୋର। କିନ୍ତୁ ଯେହେତୁ ମୋର ସ୍ୱାମୀକୁ ବଞ୍ଚେଇବାରେ ଏଇ ମନ୍ଦିରରେ ଥିବା ଗୁରୁ ଭାଇ ମାନେ, ଏ ଠାକୁରଙ୍କର ଆଶ୍ରିତ ନେଇଥିବା ଗୁରୁ ଭାଇ ମା ମାନେ ମତେ ସାହାଯ୍ୟର ହାତ ବଢେଇଥିଲେ, ମୁଁ ସେଇଟାକୁ ଆଉ ଭୁଲି ପାରିଲିନି। ତେଣୁ ଆପଣ ଯେତେବେଳେ ଆଜି ଆସିଛନ୍ତି, ମୁଁ ଜାଣିଲି ତାଙ୍କରି ରେତଧରା ସନ୍ତାନ ଆପଣ, ତେଣୁ ଆସିଲି ଦର୍ଶନ କରିବା ପାଇଁ। ଆଜି ମୋର ଜୀବନ ଧନ୍ୟ ହେଇଛି। ଏଠି ମୋର କହିବାର କଥା ହଉଛି, ଏଇ ଯୋଉ ବାଟ ଓଗାଳୁଥିଲା ସାମାଜିକ ସାମ୍ପ୍ରଦାୟିକତା, ଭାଷାର ଦୂରତ୍ୱ, ସାମାଜିକ କଟକଣା, ଅନେକ କିଛିକୁ ସେ ପରିତ୍ୟାଗ କରି ମୁସଲମାନ ମହିଳା ଜଣକ, ମା ଜଣକ ଚାଲି ଆସିଥିଲେ। ତେଣୁ ଆ ଭିତରେ ରହିଛି କେବଳ ଭଲ ପାଇବା। ଠିକ ସେଇଭଳି ଅନୁରୂପ ଭାବରେ ଗୋଟେ ଫ୍ୟାକ୍ଟରୀ ମାଲିକାଣୀ ପାଖରେ ଥାଆନ୍ତି, ସେଇ ପାଖାପାଖି ଗୋଟେ ବସ୍ତି, ଫ୍ୟାକ୍ଟରୀ ମାଲିକାଣୀଙ୍କର ପିଲାମାନେ ବି ଥାଆନ୍ତି। ସେ ବସ୍ତିର ଗୋଟେ ପିଲାଟେ, ଅତ୍ୟନ୍ତ ଗୁଲଗୁଲିଆ ପିଲାଟେ, ବହୁତ ପିଲାଟେ। ସେଇ ପିଲାଟିକୁ ଏଇ ମା ଜଣକ ଖୁବ ଭଲ ପାଆନ୍ତି, ଡାକନ୍ତି ଘରକୁ, ଖାଇବା ପିଇବାକୁ ଦିଅନ୍ତି, ଖେଳଣା ବି ଦିଅନ୍ତି, ବେଶପୋଷାକ ବି ଦିଅନ୍ତି। କିନ୍ତୁ କୌଣସି କାରଣରୁ ଦୁଇ ପରିବାର ଭିତରେ କିଛିଟା ମତାନ୍ତର ମନାନ୍ତର ହେଇଗଲା, ଆଉ କଥାବାର୍ତ୍ତା ହେଲା ନାହିଁ। କିନ୍ତୁ ମାଟିର ମନ ବ୍ୟାକୁଳ ହେଇ ଉଠେ ସେ ପିଲାଟି ପାଇଁ, ଦେଖିବାକୁ ଚାହିଁଲେ ବି ଦେଖିପାରନ୍ତିନି। ଏଇଭଳି କିଛି ଦିନ ଚାଲି ଯାଇଛି। ଦିନେ ଶୁଣିଲେ ସେଇ ମେଡିକାଲରେ ସେ ପିଲାଟି ଚିକିତ୍ସା ହଉଛି, ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ସେ ପିଲାଟି ରହିଛି, ଚାଲି ଯାଇଛନ୍ତି ସିଏ। ଦେଖିଛନ୍ତି ପିଲାଟିକୁ, ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ପିଲାଟି ରହିଛି। ତାଙ୍କ ମନ ଦୋହଲି ଯାଇଛି, ବେକରୁ କାଢି ଦେଇଛନ୍ତି ଠାକୁରଙ୍କର ଲକେଟ, ପିନ୍ଧେଇ ଦେଇଛନ୍ତି ପିଲାଟି ବେକରେ। କିଛି ସମୟ ସେ ନାମ କରିଛନ୍ତି, ନାମ କଲା ପରେ ଧୀରେ ଧୀରେ ତାଙ୍କର ସୁସ୍ଥ ଆଡକୁ ସେ ଗତି କରିଛି ପିଲାଟି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆଜ୍ଞା ଇଏ କି ଆଶ୍ଚର୍ଯ୍ୟ କଥା, ଯୋଉ ପିଲା ଭଲ ହବାର ଆଶା ନଥିଲା, ଏଇ ମା ଜଣକ ଆସି ପହଞ୍ଚିଲା ପରେ ସେ ପିଲାଟି ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା।
ଆ ଭିତରେ ଦୁଇଟି ରହସ୍ୟ ରହିଛି। ଗୋଟିଏ ରହସ୍ୟ ରହିଲା ଠାକୁରଙ୍କର ଯୋଉ ପବିତ୍ର ମନ୍ତ୍ର, ଏଇ ମନ୍ତ୍ର ଭିତରେ ଦେଇକରି ଅନୁରଣିତ ହେଇଛି ସେ ମନ୍ତ୍ରର ପ୍ରତିଧ୍ୱନି ସେ ପିଲାଟି ଭିତରେ, ତାର କୋଷ ଭିତରେ, ତା ଭିତରେ ଏକ ଶିହରଣ ଖେଳିଛି। ଯେତେବେଳେ ନାମର ଶିହରଣ ଖେଳିଯାଏ ସେତେବେଳେ ଅନେକ ରୋଗ ଦୂରେଇ ଯାଇଥାଏ। ଅପର ପକ୍ଷରେ ହୁଏତ ସେ ପିଲାଟି ଛୋଟ ପିଲାଟା କହିପାରୁନି, କିନ୍ତୁ ପିଲାଟି ଝୁରୁଥିଲା ଏଇ ମାଟିକୁ। ଏ ମାଟି ପାଖରେ ଯୋଉ ସ୍ନେହ ଅଛି, ଶ୍ରଦ୍ଧା ଅଛି, ମମତ୍ୱ ବୋଧ ଅଛି, ଭଲ ପାଇବା ଅଛି, ଆନ୍ତରିକତା ଅଛି, ସେଇ ଭିତର ଦେଇକିରି ସେ ଝୁରି ହଉଥିଲା। ସେଇ ଝୁରିବାଟା ଯେତେବେଳେ ପରିପୂର୍ଣ୍ଣ ହେଇଯାଇଛି, ସେଇ ପିଲାଟିର, ଛୋଟ ପିଲାଟିର ଅନ୍ତରର ଅନ୍ତରତମ ପ୍ରଦେଶର ଯୋଉ ଶୂନ୍ୟତା ଥିଲା ତା ଯେତେବେଳେ ପରିପୂର୍ଣ୍ଣ ହେଇଯାଇଛି, ସେତିକି ବେଳେ ସେଇ ପିଲାଟି ସୁସ୍ଥ ଆଡ଼କୁ ଗତି କରିଛି। ତେଣୁ ଗୋଟେ ପଟରେ ନାମର ପ୍ରଭାବ, ନାମର ଆକର୍ଷଣ, ନାମର ଶିହରଣ ଏବଂ ନାମର କରାମତି, ଅପର ପକ୍ଷରେ ଗୋଟେ ମାର ମମତ୍ୱବୋଧ, ମମତାର ମୂଲ୍ୟ, ସାମାଜିକତାର ଚିହ୍ନ, ଆନ୍ତରିକତାର ଚିହ୍ନ, ମମତାର ମୂଲ୍ୟ, ଏସବୁର ବିନିମୟରେ ପିଲାଟି ସୁସ୍ଥ ହେଇ ଉଠିଲା। ତେଣୁ ଏଇଭଳି ଆନ୍ତରିକତା, ମମତ୍ୱବୋଧ ଯଦି ପ୍ରତିଟି ଲୋକ ଭିତରେ ରହେ, ତାହେଲେ ସମାଜ କଳୁଷିତ ହେବ କାହିଁକି? ଆଜି ସମାଜକୁ ବିହଙ୍ଗ ଅବଲୋକନ କଲେ ଅନେକ ସମୟରେ ପେପରରେ ଦେଖାଉଛି, ଟିଭିରେ ଦେଖାଉଛି ଯେ ନାରୀ ପ୍ରତି ଅନେକ ପ୍ରକାର କୁକାର୍ଯ୍ୟ କରାହଉଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ଯଦି ଗୋଟିଏ ନାରୀ ମୁଣ୍ଡରେ ଓଢ଼ଣା ଦେଇ, ସେଥିରେ ସିନ୍ଦୁର ପିନ୍ଧି, ହାତରେ ଶଙ୍ଖା ପିନ୍ଧି, ଝୁମୁର ଝୁମୁର ଚାଲି ହସ ହସ ମୁହଁରେ ଯାଏ, ସେ କେବେ ହେଲେ ଅପରାଧର ଶିକାର ହୁଏ ନାହିଁ। ଆଜିର ନାରୀ ତାର ବେଶ ପୋଷାକ ଏଇ ଯୋଉ ପିନ୍ଧୁଛି, ଆକର୍ଷଣୀୟ ବେଶ ପୋଷାକ, ସେଇଥିପାଇଁ ସେ ଆଜି ଅନେକ ଅଘଟଣର ଶିକାର ହଉଛି। ଠାକୁର ସେଥିପାଇଁ କହିଛନ୍ତି, ନାରୀ ଯଦି ତାର ବେଶ ପୋଷାକ, ଚାଲିଚଳନ, ଆଚାର ବ୍ୟବହାର ଠିକ ରଖେ, ଦେବତା, ଅସୁର, ରାକ୍ଷସ, କିନ୍ନର ଏସବୁ ମାନେ ବି ସେମାନେ ମଧ୍ୟ ନତଜାନୁ ହେଇକିରି ପ୍ରଣାମ କରିବେ। କିନ୍ତୁ ଆଜି ଆମର ବେଶ ପୋଷାକ ଅନେକ ଅଘଟଣକୁ ଶିକାର କରୁଛି, ଅନେକ ଅଘଟଣକୁ ଆମନ୍ତ୍ରଣ କରୁଛି। ତେଣୁ ଆଜି ସମାଜର ଏଇ ଯୋଉ ଅବସ୍ଥା ଆଡକୁ ଆମେ ଗତି କରୁଛେ, ଏଇ ସମାଜକୁ ଗତି କରିବାକୁ ହେଲେ ନିୟନ୍ତ୍ରଣ ହବାଟା ଦରକାର। ଠାକୁର କହୁଛନ୍ତି, ବ୍ୟକ୍ତି ଜୀବନ ଯଦି ନିୟନ୍ତ୍ରଣ ନ ରହେ, ତାହେଲେ ଦାମ୍ପତ୍ୟ, ପାରିବାରିକ, ସମାଜ, ରାଷ୍ଟ୍ରୀୟ ଜୀବନ କେବେ ହେଲେ ନିୟନ୍ତ୍ରିତ ହୁଏ ନାହିଁ। ତେଣୁ ମୁଁ ନିଜେ ଜରା ହାଉସକୁ ଯାଇଛି ଦୀକ୍ଷା କାମରେ, 22 ଜଣରୁ 18 ଜଣ ଲୋକଙ୍କୁ ଦୀକ୍ଷା ମୁଁ ଆଉ ଜଣେ ରୀତିକ ଦାଦା ଯାଇଥିଲେ, ଦୀକ୍ଷା ଦେଇଥିଲୁ। ଦୀକ୍ଷା ପରେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥାବାର୍ତ୍ତା ହେଇଛି। ସେମାନେ କହିଛନ୍ତି ଯେ ଆଜ୍ଞା ଆମର ପୁଅ ଅଛି, ବୋହୂ ଅଛି, ନାତି ଅଛି, ନାତୁଣୀ ଅଛି, କିନ୍ତୁ ସେମାନେ ଆସନ୍ତିନି, ଦେଖିବାକୁ ଥରୁଟେ ଆସନ୍ତିନି। ଓଷାବାର ପୁନେଇ ପର୍ବରେ ମନେ ପଡିଯାଏ ମୋ ନାତିର କଥା, ନାତୁଣୀର କଥା, କଣ କରୁଥିବେ, କେମିତି ଥିବେ, କିନ୍ତୁ ସେମାନେ ଆସନ୍ତିନି। ଆଉ କେହି କେହି କହିଲେ ଏ ଅନୁଷ୍ଠାନକୁ ପ୍ରତି ମାସରେ ଗୋଟେ ଲେଖା ଚେକ୍ ଆସେ, ସେମାନେ ପଠେଇ ଦିଅନ୍ତି। ଏଇମାନେ ଆଜ୍ଞା ଆମର ଭାଇ, ଏଇମାନେ ଆମର ବନ୍ଧୁ, ଏଇମାନେ ଆମର କୁଟୁମ୍ବ, ଇତ୍ୟାଦି ଇତ୍ୟାଦି। ଆଉ ଦିନକର ଘଟଣା, ସମୟ ହେଇ ଆସୁଛି, ଶେଷ କରିବି। ଗୋଟେ ସୁଦୂର ମଫସଲ ଗାଁର ଗୋଟେ ପୋଷ୍ଟ ଅଫିସ, ସେଇ ପୋଷ୍ଟ ଅଫିସକି ଜଣେ ମାଟିଏ ଯାଆନ୍ତି। ପୋଷ୍ଟ ମାଷ୍ଟର ଦେଖନ୍ତି ମା ଜଣକ ପ୍ରାୟ ଦିନେ ଦି ଦିନ ଅନ୍ତରେ ଆସୁଛନ୍ତି, ଅଥଚ ତାଙ୍କର ଚିଠି ନାହିଁ କି ମନି ଅର୍ଡର ବି ନାହିଁ, କାହିଁକି ଆସୁଛନ୍ତି? ଦରଦ ଭରା ନେଇକି ଦିନେ ପଚାରିଲେ, ମା ଆପଣଙ୍କର ତ କିଛି ଆସୁନି, ଚିଠି ଖଣ୍ଡେ କି ମନି ଅର୍ଡରଟେ ଆସୁନି, କାହିଁକି ଆସନ୍ତି ଏତେ କଷ୍ଟ କରିକି ଏତେ ଦୂରରୁ? ମା ଜଣକ କହୁଛନ୍ତି, ବାପରେ ମୁଁ ଆସେ କାହିଁକି ଶୁଣିବ, ଯେତେବେଳେ ମୋର ପୁଅଟି ଛୋଟିଆଟେ ହେଇଥିଲା ତାର ବାପା ଚାଲିଗଲା। ଏ ବାପା ଚାଲିଯିବା ଫଳରେ ମୁଁ ବହୁତ ଦୁଃଖରେ ସେ ପିଲାଟିକୁ ମଣିଷ କରିଥିଲି। ତାପରେ ତାକୁ ପାଠ ପଢେଇଲି, ଚାକିରି କଲା। ଗାଁରେ ଗୋଟେ ସୁନ୍ଦରିଆ ଝିଅ ଦେଖିକିରି ତା ମନକୁ ପାଇଲା ଭଳିଆ ବାହାଘର କରେଇଲି, ଚାକିରି ନେଇଗଲା। ମୋର ସେଥିପାଇଁ କିଛି ଚିନ୍ତା ନାହିଁ, ପୁଅ ମୋର ଭଲରେ ରହୁ, ବୋହୂ ମୋର ରୋଷେଇ କରିକି ଦଉ, ପୁଅ କାହିଁକି ହୋଟେଲରେ ଖାଇବ। ତାପରେ ଟଙ୍କା ପଇସା ଆସୁଥିଲା ବନ୍ଦ ହେଇଗଲା, ଚିଠି ପତ୍ର ଆସୁଥିଲା ବନ୍ଦ ହେଇଗଲା। ଗୋଟେ ନାତିଟେ ବି ହେଇଛି, ସବୁଦିନ ମୁଁ ଆସେ ଠାକୁରଙ୍କ ଦୟାରୁ ମୋର ଯେତିକି ଜମିବାଡ଼ି ଅଛି ସେଥିରେ ମୁଁ ଖୁସିରେ ଚଳି ଯାଉଛି, ହାତ ଗୋଡ଼ ଦିଟା ତ ଚାଲୁଛି, ତା ଦେହରେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆସେ ଏଇ ପୋଷ୍ଟ ଅଫିସକି ଏଇଥିପାଇଁ ଯେ ଖଣ୍ଡେ ଚିଠି ମୋ ପୁଅ ଦିଅନ୍ତା, ଯୋଉ ଚିଠିରେ ମୋ ପୁଅର ଦେହ ଭଲ ଥିବ, ମୋ ବୋହୂର ଦେହ ଭଲ ଥିବ, ମୋ ନାତିର ଦେହ ଭଲ ଥିବ କି ଏଇଭଳି ଭାବରେ ମୋର ମନ ଡାକୁଛି, କିନ୍ତୁ ମୁଁ ସେଟା ପାଏନି। କଣ କରିବି, ବଡ ଅସୁବିଧା ଭିତରେ ଦେଇକି ମୁଁ ଗତି କରୁଛି। ସେଇ ମନ ମୋର ଖୋଜୁଛି ମୋ ପୁଅର କଥା, ମୋ ବୋହୂର କଥା, ମୋ ନାତିର କଥା, କିନ୍ତୁ ମୁଁ ପାଉନି। ଏଠି ମୁଁ ମଧ୍ୟ ନିଜକୁ ମିଶେଇକି ଏ ପ୍ରଶ୍ନଟି ପଚାରୁଛି ଯେ ଆମର କଣ ମା ନାହାନ୍ତି ନା ବାପା ନାହାନ୍ତି ନା ଭାଇ ନାହାନ୍ତି ନା ଭଉଣୀ ନାହାନ୍ତି ନା ନାହାନ୍ତି? ଆମେ ଯଦି ସେମାନଙ୍କ କଥା ଏଇଭଳି ଚିନ୍ତା କରନ୍ତେ ଯେ ମୋ ମା ଏଇଭଳିଆ ପଡିଥିବ ଜର ହାଉସରେ, ମୋର ବାପା ପଡିଥିବ ଏଇ ଜର ହାଉସରେ, ନିଛାଟିଆ ରାସ୍ତାରେ ଯାଉଥିବା ଝିଅଟି ମୋର ଭଉଣୀ, ନିଛାଟିଆ ରାସ୍ତାରେ ଯାଉଥିବା ଝିଅଟି ମୋର ଝିଅ, ଆଉ ଏଇ ବୟସ୍କ ଲୋକଟି ଯେ ଯାଉଛି ପଶା ହେଇକିରି ସିଏ ମୋର ବାପା, ମୋର ଦାଦା, ମୋର ବଡବାପା, ତା ପ୍ରତି ଏଭଳି ଭାବରେ ମାନେ ଅସୁବିଧା ଘଟେଇବି କେମିତି? ତେଣୁ କରିକିରି ସେଇଠି ମୋର ଅପରାଧ ପ୍ରବଣତା ନିଶ୍ଚୟ କଟିଯିବ। ନାରଦ ସେଠୁ ଯୋଉ ଆମର ଅତୀତରେ ଯୋଉ ଡକାୟତ ମାନେ ଥିଲେ, ସେମାନେ ଏଇ ଗୁରୁ ପ୍ରଦତ୍ତ ମନ୍ତ୍ର ଦ୍ଵାରା ସେମାନେ ମଧ୍ୟ ବଦଳାଇଥିଲେ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ମଧ୍ୟ ହେଇଥିଲେ। ତେଣୁ ଆସନ୍ତୁ, ଆଜି ଦସ୍ୟୁ ରତ୍ନାକରର ଅଭାବ ନାହିଁ, ବାଲ୍ମୀକିର ମଧ୍ୟ ଅଭାବ ନାହିଁ। ତେଣୁ ଆମେ କୋଉ ରାସ୍ତାକୁ ଆପଣେଇ ନେବା? ଦସ୍ୟୁ ରତ୍ନାକରର ରାସ୍ତାକୁ ଅନୁଶୀଳନ କରି ଦେଖିବା ସେ କେମିତି ହେଲା, କାହିଁକି ହେଲା, ନା ବାଲ୍ମୀକି ଦେଖିବା ସେ କଣ କେମିତି ହେଲେ, କେମିତି ମାନେ କାହିଁକି କୋଉ ପ୍ରକାର ହେଲେ, ତାକୁ ଆମେ ଆପଣେଇ ନେବା। ତେଣୁ ପ୍ରଭୁଙ୍କର ପଥ ପ୍ରବୃତ୍ତିର ପଥ। ତେଣୁ ଆମେ ଆଦର୍ଶ କେନ୍ଦ୍ରିକ ଦୀକ୍ଷା, ବୈଶିଷ୍ଟ୍ୟ ମାଫିକି ଶିକ୍ଷା, ବୌଦ୍ଧିକ ବିବାହକୁ ଆପଣେଇ ନେଇ ଆମର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ପାରିବାରିକ ଏବଂ ସନ୍ନ୍ୟାସ ଜୀବନକୁ ଆପଣେଇବାକୁ ଚେଷ୍ଟା କରିବା ଫଳରେ ସମାଜ ଭଲ ହବ। ଅନେକ ସମୟରେ ସେ ସମାଜର ସେବା କରିବାକୁ ଆମେମାନେ ବିଶେଷ ଭାବରେ ତତ୍ପର ହେଇ ଉଠୁ। ଏଇ ତତ୍ପର ହେଇ ଉଠିବା ଭିତରେ ସମାଜ ଚିନ୍ତା କରୁ, କିନ୍ତୁ ସମାଜ ଧର୍ମକୁ ବାଦ ଦେଇକି ଯେତେବେଳେ ଚାଲିଛି, ସମାଜ ଦେଶ ଧର୍ମକୁ ବାଦ ଦେଇ ଯେତେବେଳେ ଚାଲିଛି, ସତାରକୁ ଭଲ ପାଉନି, ସମାଜକୁ ଭଲ ପାଇବା କେମିତି? ସମାଜକୁ ଆମେ କିଭଳି ଭାବରେ ମୁକ୍ତ କରିବା, କେମିତି ଶୋଷଣ ମୁକ୍ତ, ସମାଜକୁ କେମିତି କଳୁଷିତ ମୁକ୍ତ କରିବା, ସମାଜକୁ କେମିତି ପ୍ରଦୂଷଣ ମୁକ୍ତ କରିବା, ଆଗେ ବ୍ୟକ୍ତି ଜୀବନ ସୁନ୍ଦର ହବାଟା ଦରକାର। ତେଣୁ ଏଇ ବ୍ୟକ୍ତି ଜୀବନଟା ସୁନ୍ଦର ହବାକୁ ହେଲେ ଏଇ ସବୁ ଦିଗ ଗୁଡ଼ିକୁ ବାଦ ଦେଇକି ସମାଜ ଚିନ୍ତା କେବେ ହେଲେ କରାଯାଇ ପାରେ ନା। ତେଣୁ ଆସନ୍ତୁ ଆମେ ସେଇ ବ୍ୟକ୍ତି ଜୀବନକୁ ନିୟନ୍ତ୍ରିତ କରି ଠାକୁରଙ୍କର ପ୍ରଦର୍ଶିତ ମାର୍ଗ ଦେଇକି ଚାଲିଲେ ସମାଜକୁ ସୁନ୍ଦର ମଧୁର ମନୋଜ୍ଞ କରିବା। ଆଗେ ନିଜକୁ ଆଙ୍ଗୁଳିଟା ଆମେ ସମାଜ ଆଡକୁ ଦେଖେଇଲା ବେଳକୁ ଆଉ ଚାରିଟା ଆଙ୍ଗୁଳି ଆମ ଆଡକୁ ଆସୁଛି। ପ୍ରଥମେ ମୁଁ ନିଜେ ଭଲ ତ, ଆମେ ନିଜ ସହିତ ଅନେକ ସମୟରେ ଗୋ ବିଟୁଇନ୍ କରୁଛନ୍ତି। ଗୋ ବିଟୁଇନ୍ ଅର୍ଥ ଗୋଟିଏ ପ୍ରକାର ଆମେ ଭାବିଛନ୍ତି ଯେ କଥା ଦେଇକି କଥା ନ ରଖିବା, କଥା ଦେଇକି କଥା ଗୋଟେ ଜାଗାକୁ ନ ଯିବା, ଏଇଆକୁ ଭାବିଛନ୍ତି ଆମେ ଗୋ ବିଟୁଇନ୍। କିନ୍ତୁ ମୋ ନିଜ ସହିତ ମୁଁ ନିଜେ ଗୋ ବିଟୁଇନ୍ ବି କରୁଛି। କେମିତି? ମୁଁ ଯେତିକି ସମୟ ନାମଧ୍ୟାନ କରିବା କଥା କରୁଛି ତ, ଯୋଉ ଗ୍ରନ୍ଥ ପାଠ କରିବା କଥା କରୁଛି ତ, ଯେତିକିଟା ସତ୍ସଙ୍ଗ ଆଟେଣ୍ଡ କରିବା କଥା କରୁଛି ତ, ମୋର ବାପାକୁ ଠିକ ଭାବରେ ଅନଉଛି ତ, ମୋର ମାକୁ ଠିକ ଭାବରେ ଅନଉଛି ତ, ମୋର ସ୍ତ୍ରୀ କି ଠିକ ଭାବରେ ଦେଖୁଛି ତ, ମୋର ସ୍ୱାମୀ କି ଠିକ ଭାବରେ ଦେଖୁଛି ତ, ମୋ ପୁଅ ଝିଅ ମାନଙ୍କ କଥା ବୁଝୁଛି ତ, ମୋର ପଡ଼ିଶାର କଥା ବୁଝୁଛି ତ। ଏଇଭଳି ଭାବରେ ମୁଁ ଗୋ ବିଟୁଇନ୍ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ କରି କରି ଚାଲିଛି। ତେଣୁ ନିଜକୁ ବିଛଣାରେ ଶୋଇଲା ବେଳେ ଅନ୍ତତଃ ପକ୍ଷେ ନାମଧ୍ୟାନ କରିକି ଶୋଇବା ବେଳେ ଭାବିବା ଦରକାର, ଆଜି ଦିନ ସାରା ମୁଁ କେତେ ପରିମାଣରେ ମୋ ସହିତ ନିଜକୁ ଗୋ ବିଟୁଇନ୍ କରିଛି। ସେଇଟାକୁ ଯଦି ସୁଧାର ନବା, ନିଶ୍ଚିତ ଭାବରେ ସମାଜ ସୁଧୁରିବ। ଆଉ ଅନ୍ୟ ମୁହଁରେ ହସ ଫୁଟେଇବାଟାକୁ ଚେଷ୍ଟା କରିବା, ସବୁବେଳେ ଅନ୍ୟ ମୁହଁରେ ହସ ଫୁଟେଇବା। ତେଣୁ ଅନ୍ୟ ମୁହଁରେ ହସ ଫୁଟେଇବା ଚିନ୍ତା କଲେ କେବେ ହେଲେ ଛୁରୀ ବନ୍ଧୁକ ଧରିକି ସେ ଲୋକ କାରବାର କରିପାରିବନି, କେବେ ହେଲେ କାହା ମୁହଁରେ ଶୁଖିଲା ମୁହଁ ଦେଖି ରଖିବାକୁ ଚାହିଁବନି, ତାର ବାପା ମାକୁ ଜରା ଔଷଧରେ ରଖିବାକୁ ଚାହିଁବନି।
ତେଣୁ ଜୀବନଟା ସୁନ୍ଦର ହେଉଥିବ, ପରିବେଶଟା ସୁନ୍ଦର ହେଇ ଉଠିବ। ତେଣୁ ଆସନ୍ତୁ, ସମସ୍ତଙ୍କୁ ମୋର ସପ୍ରୀତି ଜୟଗୁରୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପ୍ରଭୁଙ୍କ ପାଦ ପଦ୍ମ ତଳେ ଜଣାଇ ରହୁଛି। ଦାଦା ଜୟଗୁରୁ।